ଢେଙ୍କାନାଳ ଜିଲ୍ଲା ଭୁବନ ଥାନାରେ ସାମ୍ବାଦିକମାନେ ସୂଚନା ଦେଲେ ଖାଉଛନ୍ତି ମିଥ୍ୟା କେସ୍। ହଁ ଆଜ୍ଞା, ଆମେ ଏକଥା କହୁଛୁ କାରଣ ଆଜି ସକାଳ 10ଟା 30 ମିନିଟ୍ରେ ଦୁଇ ଜଣ ଶିଶୁ ଭିକ ମାଗୁଥିବା ସମୟରେ ଆମ ପ୍ରତିନିଧି ଦୁଶାସନ ପୃଷ୍ଟି ସେ ଜାଗାରେ ଉପସ୍ଥିତ ଥିଲେ। ସେଠାକାର କିଛି ଭିଜୁଆଲ କରି ଏବଂ ସେହି ଛୋଟ ଛୁଆଙ୍କୁ ପଚାରି ବୁଝିବା ପରେ ଦୁଇ ଜଣ ଶିଶୁ କହିଥିଲେ ଯେ ଆମେ ବାପା ମାଆଙ୍କର ସାତଟି ସନ୍ତାନ, ଭିକ ମାଗୁଛୁ ଏବଂ ଆମେ ଏହି ଭୁବନକୁ 10 ଦିନ ହେବ ଆସିଛୁ। ଏନେଇ ଭୁବନ ଥାନାରେ ଲିଖିତ ଭାବରେ ଜଣାଇଲା ପରେ ଥାନା ଅଧିକାରୀ ଆଇଆଇସି ସୌଭାଗ୍ୟ ସ୍ୱାଇଁ ଫୋନ୍ କରି ମୋତେ କହିଲେ, ତୁମେ ଆମ ଆଜିକାର ଡିସିଓଙ୍କୁ ମିସବିହେଭ୍ କରିଛ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଛ। ଏପରି କିଛି ମିଛ କେସ୍ କରି ଆମ ପ୍ରତିନିଧି ଦୁଶାସନ ପୃଷ୍ଟିଙ୍କୁ ମିଛ କେସ୍ରେ ହାଜତ ଭିତରେ ପୁରାଇବାକୁ ଯୋଜନା କରି ଥାନାକୁ ଡକାଇଛନ୍ତି।
ନାଇଁ ସାର୍, ସେମିତି ତ କିଛି ନାହିଁ। ମୁଁ ତ ମ୍ୟାଡାମକୁ ସେଠି ଦେଖିକି ଆସିଲି, ଆଉ କିଛି ତ ମୁଁ କିଛି ସେମିତି ନାହିଁ।
ନା, କଣ ମିଛ କଲେ ଜାଣି ସବୁ ଏସପି କହିଲେଣି ସିସିଟିଭି ଫୁଟେଜ କର ଥାନାର ବୋଲି।
ଆଜ୍ଞା।
କଣ ଘଟିଲା ମୁଁ ତ କିଛି ଜାଣିବାକୁ ନାହିଁ, ମୁଁ ବ୍ୟସ୍ତ।
ନାଇଁ ସାର୍, ମୁଁ ତ ଯୋଉ
ଢେଙ୍କାନାଳର ଲୋକ ଆଇଲେଣି ପାସୱାର୍ଡ ଧରିକିରି ସିସିଟିଭି ଫୁଟେଜ କାଢିବାକୁ କହିଲେଣି।
ଆଜ୍ଞା, ଆପଣ ଯଦି ସେ ସେତିକି ମତେ ଦେବେ, ମୁଁ ଯଦି ଏସପି ମାନେ ମୁଁ କିନ୍ତୁ ଗଡ ପ୍ରମିସ ସାର୍, ମୁଁ କିଛି କହିନି।
କହିଲେଣି ଆଜ୍ଞା, ଏଫଆଇଆର କରିବି, ଏଫଆଇଆର କପି ଦିଅନ୍ତୁ ମାଗିଲାଣି ସେ ମତେ।
ଠିକ ଅଛି ମ୍ୟାଡାମ, ମୁଁ ସାର୍ ଠିକ ଅଛି, ମୁଁ ପହଞ୍ଚୁଛି।
ଆଚ୍ଛା, ହାଇକୋର୍ଟରେ କିଏ ତାଙ୍କର ଗୋଟେ ଅଛି ଭାଇ ଗୋଟେ, ସାଡୁ ସିଏ ମୋ ଫୋନ କଲାଣି।
ଠିକ ଅଛି।
ଆପଣ ଆମ ଅଫିସର ଏଫଆଇଆର
ନାଇଁ ସାର୍, ଆପଣ ଯଦି ମତେ ମୁଁ ବି ରାଜି ଅଛି ଆଜ୍ଞା, ମୁଁ କିଛି ମୁଁ
ମୁଁ ଜାଣିନି, ସେ ମ୍ୟାଡାମ ମୁଁ ଚିହ୍ନିନି। ତାଙ୍କର ହାଇକୋର୍ଟ ସାଡେ କଟକରେ ସିଏ ସାଡେ କହିଦେଇଛି ମତେ ନ କହିକିରି ସେ ସାଡୁ ମତେ ଫୋନ କଲାଣି।
ଠିକ ଅଛି, ଆପଣ କିଛି
କଣ ଆପଣ ଅଣ୍ଡରରେ କାମ କରୁଛନ୍ତି, ଆମ ଲୋକ ଆପଣ ସୁରକ୍ଷା ଦଉନାହାନ୍ତି ବୋଲି କହିକି।
ଠିକ ଅଛି ଆଜ୍ଞା।
ଆସନ୍ତୁ, ଆସନ୍ତୁ।
ଆଜ୍ଞା, ପହଞ୍ଚୁ।
ଏବଂ ଗଣମାଧ୍ୟମ ସ୍ୱର ଉଠାଇବା ପରେ ଗଣମାଧ୍ୟମକୁ ଚାପିବା ପାଇଁ ଚେଷ୍ଟା କରିଛନ୍ତି।
ମହାରଣା, ଭୁବନ ଏନ୍ଏସି।
କ'ଣ କହିବେ, ଆଜି ଦେଖୁଛନ୍ତି ଛୋଟ ଛୁଆଙ୍କୁ ଭିକ ମଗାଉଛନ୍ତି?
ଆକ୍ଚୁଆଲି ଦିନକୁ ଦିନ ଯେଉଁ ଆମ ଭାରତରେ ବଢ଼ି ଚାଲିଛି ଅନୁପ୍ରବେଶକାରୀ, ସେ ବିଷୟରେ ବହୁତ ବଡ଼ ଭଲ ପଦକ୍ଷେପ। ସେମାନଙ୍କର ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଆକ୍ଚୁଆଲି ସେମାନେ ଆମ ଭାରତୀୟ କି ଅନ୍ୟ ଦେଶର ଲୋକମାନେ, ଆକ୍ଚୁଆଲି ପ୍ରପର ଇନଭେଷ୍ଟିଗେସନ୍ କରାଯାଉ, କରାଇକି ସେମାନଙ୍କୁ ଉଚିତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଜଣଙ୍କର ସାତଟି ପିଲା, ସେ ଦିନକୁ ତାଙ୍କର ଯାହା ଷ୍ଟେଟମେଣ୍ଟ ଅଛି, ଦିନକୁ 300 ଟଙ୍କା ନାଖେ ଗୋଟେ ପିଲା ରୋଜଗାର କରୁଛନ୍ତି। ସାତ ଜଣ ଯାକ ସାତିରି 2100 ଟଙ୍କା ରୋଜଗାର କରୁଛନ୍ତି ବୋଲି ସେ ଛୁଆ କହିଛି, ଆମ ପାଖରେ ଭିଜୁଆଲ ଅଛି। ଏଇ ନେଇ କ'ଣ କହିବେ?
ନାଇଁ, ଆମେ ତ ସେ ବିଷୟରେ ଜାଣିନାହୁଁ। ଫିର୍ ବି ଯେଉଁମାନେ ଆସୁଛନ୍ତି, ଏମାନେ ତାଙ୍କର କୌଣସି ଆଧାର କାର୍ଡ଼, ଏସବୁ ଜିନିଷ, ବିଭିନ୍ନ ପ୍ରକାର ପରିଚୟ ପତ୍ର ସେମାନେ ଦେଖାନ୍ତୁ। ଆକ୍ଚୁଆଲି ସେମାନେ ଭାରତୀୟ କି ଭାରତୀୟ ନୁହନ୍ତି। ଦିନକୁ ଦିନ ମାନେ ଅନୁପ୍ରବେଶକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିବାରେ ଗାଁରେ କାଲି ସକାଳେ ହିଂସା ହେଇଯିବ, ଇଏ ହେଇଯିବ, କିମ୍ବା ଗୋଟେ ମର୍ଡ଼ର କରିଦିଅ, ସେଥିପାଇଁ ଦାୟୀ କିଏ ହେବ?
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।